କଳା ପ୍ରେମୀଟିକୁ ଆଉ ଲୋକଙ୍କ ପାଖରେ ଟିକେ କମିଯାଇଛି। ବର୍ତ୍ତମାନ ଖାଲି କାମରେ ଆଉ ପଇସା ପଇସା ଗୋଡ଼ଉଛନ୍ତି ସମସ୍ତେ, ସମୟ ନାହିଁ। ସମୟ କାଢ଼ିକି ଟିକେ ମନୋରଞ୍ଜନ କରନ୍ତୁ, ନହେଲେ ମାଇଣ୍ଡ ଫ୍ରି ହେବ ନାହିଁ। ମୁଁ ଫାଷ୍ଟ ହିରୋ ହେଇକି ଆସିଥିଲି।
ପ୍ରଥମେ ମୁଁ କିନ୍ତୁ ଆପଣଙ୍କୁ ଭିଲିଆନ ଇଏ
ମୁଁ 91 ହିରୋ ଦାଦାଗିରି। କିନ୍ତୁ ସାଙ୍ଗରେ ଏମିତି ମଜାରେ ଡାକି ନେଇକି ଘରୋଇ, ସିଏ ଆମ ଘରୋଇ ଲୋକ, ଟୁଟୁ ନେଇ ପଳେଇଲା, କରେଇଦେଲା, ଚାଲ ଆମେ ଆସି ପଳେଇ ଆଇଲି। ଏ ଘର କଥା ଇଏ ମୁଁ କିନ୍ତୁ ନାଟକ ଆକ୍ଚୁଆଲି ମୋ ଦାଦାଗିରି ପରେ। ଏଇଟା ଭୋଜି ସରିଲା ବେଳେ, ଆମେ ଯେତେବେଳେ ଭୋଜି କରୁଛେ, ଯେତେବେଳେ ଭୋଜି ସରିଯାଉନି, ଖାଇଲା ବେଳେ ଯେମିତି ଲାଗେ ସେମିତି ଲାଗୁଛି ଆଜି। ଏ ଦୀର୍ଘ ଦିନର ପରିଶ୍ରମ, ପ୍ରାୟ 200 ଲୋକ ପାଖାପାଖି ପରିଶ୍ରମ କରିଛନ୍ତି। ଏ 200 ଲୋକର ପରିଶ୍ରମ ଆଜି ଆସିଲା ହଲ୍କୁ। ଲୋକ କ'ଣ କରୁଛନ୍ତି ଦେଖିବା।
ଏଇ ଯଦି କହିବା 10 ବର୍ଷ ତଳ କଥା ଯଦି ଯିବା, ତାହେଲେ ଫିଲ୍ମ ଆସୁଥିଲା, ଲୋକ ଟିକେଟ ବ୍ଲାକ୍ ହଉଥିଲା, ହଲରେ ମଧ୍ୟ ଜାଗା ନଥିଲା ବସିବା ପାଇଁ, ଲୋକ ତଳେ ବସୁଥିଲେ। ଏବେ
10 ବର୍ଷ ନା, ସେଟା 25 ବର୍ଷ ତଳ କଥା କହୁଛ। 25 ବର୍ଷ ତଳ କଥା କହୁଛ। ଚେୟାର ପଡ଼ୁଥିଲା ଆମର ଆଗରେ, ପଡ଼ିଛି ଚେୟାର, ଏଇ ଚେୟାର ପଡ଼ିଛି ଆମର ଚେୟାର, 200 ନା 150 ଚେୟାର ପଡ଼ିଥିଲା ଯେ ହେଲେନି ଲୋକ ପ୍ରିମିୟରରେ। 92 କଥା ମୁଁ, 92। କିନ୍ତୁ ସେମିତି ନ ହଉ, ଚେୟାର ନ ପଡ଼ୁ। ଏବେ ଭଲ ଚେୟାର ଆସିଲାଣି, ତାଠୁ ଆଉ ଦରକାର ନାହିଁ ନାଲି ଚେୟାର ପକେଇବା। ତାଠୁ ଭଲ ଚେୟାର ଆସିଲାଣି, ଭଲ ଚେୟାର ଆଣନ୍ତୁ, ଭଲ ଚେୟାର ବର୍ତ୍ତମାନ ଯେଉଁ। କିନ୍ତୁ ପୁଣି ସେଇ ଭଲ ପାଇବା ଆଉ ଦେଖି, ମାନେ ଯେଉଁ କଳା ପ୍ରେମୀ ଯେଉଁ ନୁହଁ କି, ସେ କଳା ପ୍ରେମୀଟିକୁ ଆଉ ଲୋକଙ୍କ ପାଖରେ ଟିକେ କମିଯାଇଛି। ବର୍ତ୍ତମାନ ଖାଲି କାମରେ ଆଉ ପଇସା ପଇସା ଗୋଡ଼ଉଛନ୍ତି ସମସ୍ତେ, ସମୟ ନାହିଁ। ସମୟ କାଢ଼ିକି ଟିକେ ମନୋରଞ୍ଜନ କରନ୍ତୁ, ନହେଲେ ମାଇଣ୍ଡ ଫ୍ରି ହେବ ନାହିଁ। ମାନେ ଆମର କଳିଯୁଗର ଆୟୁଷ ହେଉଛି 120 ବର୍ଷ। ପ୍ରେମ ସେ ରହିବ 120 ବର୍ଷ ବଞ୍ଚିବ। ଏ ପ୍ରେମ ସେ ରଖିବା ପାଇଁ ଇଏ ଗୋଟେ ମନୋରଞ୍ଜନ ହେଉଛି ଗୋଟେ କାର୍ଯ୍ୟକ୍ରମ। ଖାଲି ସିନେମା ନୁହଁ, ଡ୍ରାମା ହଉ ଆଉ ଯାହା ଯାହା ହେଉଛି ମନୋରଞ୍ଜନ ଭିତରେ ତମେ ସମସ୍ତେ ଜାଣିଛ କ'ଣ ବୋଲି ମନୋରଞ୍ଜନ।
ସେତେବେଳର ଗୁଣ୍ଡା ଆଜି ହିରୋ, ତିନି ତିନିଟା ହିରୋଇନ ମାନଙ୍କ ସହିତ ଆଜି ରୋମାନ୍ସ କରୁଛନ୍ତି।
କେଉଁ ଦିନର ଗୁଣ୍ଡା?
15 ବର୍ଷ ତଳର ଗୁଣ୍ଡା।
କେଉଁ ଫିଲ୍ମ?
ଫିଲ୍ମ ମନେ ପଡୁନି ଆଉ।
ନାଇଁ, ମୁଁ ଫାଷ୍ଟ ହିରୋ ହେଇକି ଆସିଥିଲି।
ପ୍ରଥମେ ମୁଁ କିନ୍ତୁ ଆପଣଙ୍କୁ ଭିଲିଆନ ଇଏ
ମୁଁ 91 ହିରୋ ଦାଦାଗିରି।
ଦାଦାଗିରି।
ଆମର ପ୍ରତିଭା ପଣ୍ଡା ହିରୋଇନ୍, ପ୍ରତିଭା ସାହୁ ଥିଲା। ତାପରେ ହଁ, ମୁଁ ଭିଲେନ୍ କରିଛି ଦୁଇଟା। ଆମର ଟୁଟୁର, ଟୁଟୁ, ଆମର ଟୁଟୁ ସାନ ଭାଇ ଟୁଟୁ ନାୟକ, ତାଙ୍କ ପ୍ରଡକ୍ସନରେ ଗୋଟେ କରିଛି, ଗୋଟେ ଡନ୍ କରିଥିଲି ଗୋଟେ। ଆଉ ଗୋଟେ ଆମର ବିଜୟ କୁମାର, ଆମର ଏନ୍ ପାଢ଼ୀ ଡାଇରେକ୍ସନ୍ ଦେଇଥିଲେ, ସେଠି ଗୋଟେ ଏ ମନ ବି କରିଥିଲେ ସେମାନେ, ସେ ଗୋଟେ ସପୋର୍ଟିଂ ଭିଲେନ୍ କରିଥିଲି। କିନ୍ତୁ ସାଙ୍ଗରେ ଏମିତି ମଜାରେ ଡାକି ନେଇକି ଘରୋଇ, ସିଏ ଆମ ଘରୋଇ ଲୋକ, ଟୁଟୁ ନେଇ ପଳେଇଲା, କରେଇଦେଲା, ଚାଲ ଆମେ ଆସି ପଳେଇ ଆଇଲି। ଏ ଘର କଥା ଇଏ ମୁଁ କିନ୍ତୁ ନାଟକ ଆକ୍ଚୁଆଲି ମୋ ଦାଦାଗିରି ପରେ ଏଇଟା କରିଛି। ସେଇ ଦୁଇଟା ମଝିରେ ଆସି ଯାଇଛି ଭିଲିଆନ୍ କିନ୍ତୁ କରିଥିଲି।
ତିନି ତିନିଟା ହିରୋଇନ ସହିତ ରୋମାନ୍ସ କରିବା କେତେ ମଜା ଲାଗୁଥିଲା?
ମଜା ନାହିଁ, ଏଇଟା on screen acting କରୁଥିଲି। ତିନି ତିନିଟା ହିରୋଇନ୍ ସାଙ୍ଗରେ ଆକ୍ଟିଂ କରୁଥିଲି। ତିନି ତିନିଟା ହିରୋଇନ୍ ନୁହଁ, ଜଣଙ୍କ ସାଙ୍ଗରେ ଆକ୍ଚୁଆଲି ହିରୋଇନ୍ ଜଣେ, ଆଉ ଜଣେ ଥଟ୍ ପ୍ରୋସେସ୍ ଆସୁଛି, ଯେହେତୁ ଗୀତ ଯେହେତୁ ଅଛି, ତିନି ଜଣ ହିରୋଇନ୍ ଅଛନ୍ତି। ଏ ରୋମାନ୍ସ, ହଁ, ରୋମାଣ୍ଟିକ୍ ଗୀତ ହେଇଛି ଯେ, ରୋମାଣ୍ଟିକ୍ ଗୀତ ହେଇଛି।
ଫିଲ୍ମଟା ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବ ମିଡନାଇଟ୍?
ଆମର ଗୋଟେ ଫିଲ୍ମଟେ କିଛି ନା କିଛି ମେସେଜ ଦିଏ। ଆମେ ଗୋଟେ ଜିନିଷ ଦେଖିଲେ, ଏମିତି ଜଣକୁ ଦେଖିଲେ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛେ, କିନ୍ତୁ ଗୋଟେ ଫିଲ୍ମଟା ପାଖରୁ ବିଭିନ୍ନ ଭଲ ବାହାରେ, ବିଭିନ୍ନ ମନ୍ଦ ବାହାରେ। ବିଭିନ୍ନ ଭଲ ଭିତରୁ ଯିଏ ଯାହା ଭିଡ଼ି ନେଇଗଲା, ବିଭିନ୍ନ ଭଲ ଭିତରୁ କିଏ ଭିଡ଼ି ନେଇ ଯାହା ପଳେଇଲା, କିଛି ଖରାପ ଭିତରୁ କିଏ ଭିଡ଼ି ନେଇ ପଳେଇଲେ, ଯେଉଁ କ୍ରାଇମ୍ କରୁଛନ୍ତି ତାକୁ ଫିଲ୍ମ ଷ୍ଟାଇଲ୍ କରୁଛନ୍ତି, ସେଗୁଡ଼ା ବି କି ତାକୁ କିଛି ଯାଉଛି ସିନେମାରୁ।